ଗଞ୍ଜାମ ଜିଲ୍ଲାର ପୋଲସରା ଦକ୍ଷିଣକାଳୀ ଅନୁଷ୍ଠାନ, ପ୍ରକାଶ ଚନ୍ଦ୍ର ସାହୁ ଏହାର ତାଡ଼ଦଣ୍ଡୁଆ। ଆଉ ଇଏ ତ ଝାମ ଯାତ୍ରା, 13 ଦିନର ଚୈତ୍ର ମାସ ଝାମ ଯାତ୍ରା। ଆଉ ଠାକୁରଙ୍କର କାମ ଇଏ, ଆମ କଷ୍ଟରେ, ଦୁଃଖ କଷ୍ଟରେ ଆମେ ବୁଲିକିରି ମାଆଙ୍କର ସେବା କରୁଛୁ 13 ଦିନ ପାଇଁ। ଏଇ ଆପଣଙ୍କର ସହଯୋଗରେ ଏସବୁ କାମ ହୁଏ।
ସଞ୍ଜୟ କୁମାର ସୁବୁଧି। କ'ଣ କରିବେ? ମୁଁ ମାନସିକଧାରୀ, 13 ଦିନ ମାଆଙ୍କର ଯାତ୍ରାରେ ଆସିଛି। ଏଥିପାଇଁ ଏବେ 13 ଦିନ ହେଲା ଆମେ ଉପବାସରେ ପ୍ରତ୍ୟେକ ଘରକୁ ଯାଉଛୁ। ପ୍ରତ୍ୟେକ ଦିନ ମାଆଙ୍କର ଧୂଳି ଦଣ୍ଡ, ତା ସହ ପାଣି ଦଣ୍ଡ, ତା ସହ ଅଗ୍ନି ଦଣ୍ଡ, ତାପରେ ମାଆଙ୍କର କାଳୀ ପର୍ବ ପ୍ରତିଦିନ ହୁଏ। ତାପରେ ଆମେ ପ୍ରସାଦ ସେବନ କରୁ ରାତି 12ଟା ପରେ। ଆଉ।